ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ଯେମିତି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଲେ କି ଆମେ ଆକ୍ଚୁଆଲି ପଳେଇ ଆସିଛୁ ଗୁଜରାଟ। ତ ଏବେ ଆକ୍ଚୁଆଲି ଆମର ଗୁଜରାଟରେ ଆଜି ହେଉଛି ସେ ମାନେ କାଲି ରାତିରେ ତ ସେ ପହଞ୍ଚିଲୁ। ଏଇଟା ହେଉଛି କହିବାକୁ ଗଲେ ଫାର୍ଷ୍ଟ ଡେ। ଆଉ ଆମେ ଏବେ ସକାଳୁ ଉଠିଗଲୁଣି, ପାଖାପାଖି 9ଟା ହେଇଗଲାଣି, 9ଟା ସାଢ଼େ 9ଟା ହେଇଗଲାଣି। ଆମେ ବି ଯାଉଛୁ, ଆମେ ତଳକୁ ପଳେଇଲେଣି। ମୁଁ ଏବେ ଯାଉଛି, ଯିବି ତଳେ ଯାଇକି ବ୍ରେକଫାଷ୍ଟ କରିବାର ଅଛି। ତାପରେ ବ୍ରେକଫାଷ୍ଟ କରିକି ତାପରେ ଯାହା କରୁଛୁ କ'ଣ ନାହିଁ, ଆଜି ଡେ ମାନେ ଡେଟା ଆପଣମାନଙ୍କ ସହିତ ସେୟାର କରିବୁ। ଆଜି ତ ଜନ୍ମାଷ୍ଟମୀ, ଏପଟ ସାଇଡ଼୍ରେ କ'ଣ ବହୁତ ଭଲ ଭାବରେ ଧୁମଧାମରେ ସେଲିବ୍ରେଟ୍ ହୁଏ ମୁଁ ତ ଶୁଣିଛି। ଆଜି ଦେଖିବାର ଅଛି, ଦେଖିବା, ଟ୍ରାଏ କରିବୁ ଦେଖିବା ପାଇଁ କ'ଣ କେମିତି ସିଚୁଏସନ୍, ଆପଣମାନଙ୍କୁ ବି ଦେଖେଇବୁ। ତ ଚାଲନ୍ତୁ ଯିବା ଆଉ ଲେଟ୍ ନ କରିକିନା ଆଉ ବ୍ରେକଫାଷ୍ଟ ଯାଇକିନା କରିଦେବା। ବ୍ରେକଫାଷ୍ଟରେ କ'ଣ ଅଛି ଦେଖିବା।
जितने भी ऐसे लोग हैं ना, वहाँ पर काम ब्रोकर होगा।
हाँ। हाँ, वो तो है उनका।
ବର୍ଷା ହେଉଛି ନା ବାହାରେ? ହଁ, ଏଇଠି ଦେଖ, ଦେଖାଯାଉଛି। ଏଇଠି ଦେଖ, ଏଇଠି ଦେଖ, କେତେ ଜୋରେ ବର୍ଷା ହେଉଛି। କୋଉ ରେଟ୍ରେ ବର୍ଷା ହେଉଛି ଦେଖନ୍ତୁ। ଏ ଜନ୍ମାଷ୍ଟମୀ ନା, ତ ସେଥିପାଇଁ ବର୍ଷା ସବୁଆଡ଼େ ଆଉ ପ୍ରବଳ ବର୍ଷା। ସାଙ୍ଗମାନେ, ମୁଁ ମାନେ ବ୍ରେକଫାଷ୍ଟ କରିକି ଗାଧୁଆ ପାଧୁଆ ଦୁଇ ଜଣ ଯାକ ସାରି ସାରିଲୁଣି। ଆଉ ଗାଧେଇକିନା ଆକ୍ଚୁଆଲି ମୁଁ ରେଡ଼ି ହେଇକି ବସିଛି। ଆଉ ଇଏ ଆକ୍ଚୁଆଲି ଅମିତ ଯାଇଛନ୍ତି ଅଲଗା ହୋଟେଲ ଦେଖିବା ପାଇଁ, କାହିଁକିନା ଆମେ କାଲି ରାତିରେ ଏଇ ହୋଟେଲରେ ରହିଯାଇଥିଲୁ, ମାନେ ଯେହେତୁ ଲେଟ୍ ନାଇଟ୍ରେ ଆସିକି ପହଞ୍ଚିଲୁ। ଆଉ ଏପଟ ଏରିଆରେ ଆମେ ଯେଉଁ ଜାଗାରେ ଅଛୁ, ଟୋଟାଲ୍ ନେଟୱାର୍କ ବହୁତ ଇସ୍ୟୁ ନା, ମାନେ ନା ଏଠି ୱାଇଫାଇ ଠିକ୍ସେ କାମ କରୁଛି ତାଙ୍କ ମାନେ ହୋଟେଲର, ନା ମାନେ କାମ କରୁଛି ବଟ୍ ଏତେ ସ୍ପିଡ଼ ନାହିଁ। ତା ସହିତ ମାନେ ୱାଇଫାଇ ବି ଛାଡ଼ି ଦିଅନ୍ତୁ, ଆଟଲିଷ୍ଟ ଏଇ ନମ୍ବରରେ ଟିକେ ନେଟୱାର୍କ ପାଇଲେ ବି କିଏ ଗୋଟେ କଲ୍ ଫଲ୍ କରିବା ପାଇଁ ନମ୍ବର ଟୋଟାଲ୍ ନେଟୱାର୍କ ପାଉନି, ବହୁତ ଇସ୍ୟୁ ହେଉଛି। ନା ଜିଓ ନା ଏୟାରଟେଲ୍ ବିଲକୁଲ ବି ଚାଲୁନି ଏଠି ଠିକ୍ ଭାବରେ, କଥା ଶୁଭୁନି, କିଛି ନାହିଁ। ତ ଆମେ ଡିସାଇଡ଼୍ କଲୁ କି ଆଉ ନାହିଁ, ଏଇ ହୋଟେଲ ଆଉ ରହିହେବନି, ଆଟଲିଷ୍ଟ ନମ୍ବର ନେଟୱାର୍କ ନ ପାଇଲେ ଭାରି ହଇରାଣ, ତ କଲ୍ ଯିବନି କି ଆସିବନି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ନାହିଁ, ଏଇ ହୋଟେଲ ଚେଞ୍ଜ କରିକି ଅଲଗା ହୋଟେଲ ଦେଖିବୁ, କାହିଁକିନା କାଲି ରାତି ଥିଲା ବୋଲି ଆମେ ବେଶୀ ବୁଲି ପାରିଲୁନି। ବଟ୍ ଆଜି ଅମି ସକାଳୁ ଏବେ ଗଲେଣି ବାହାରିକିନା, ସେ ତାଙ୍କର ପାଖାପାଖି ଆଉ କ'ଣ ଗୋଟେ ଦୁଇଟା ହୋଟେଲ ଦେଖିବେ, ନେଟୱାର୍କ ଚେକ୍ କରିବେ। ଯଦି ନେଟୱାର୍କ ସେଠି କେଉଁଠି ଠିକ୍ ଥିବ, ତାହେଲେ ଆମେ ସେଇ ନେଟ୍ ମାନେ ହୋଟେଲକୁ ଆମେ ଚେଞ୍ଜ କରିବୁ। ତ ମାନେ ପୁରା କୁହନ୍ତୁନି କୁହନ୍ତୁନି, ନୂଆ ଜାଗା ନା, ଆମେ କେବେ ଆଗରୁ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଦୁଇ ଜଣ ଯାକ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍। ଆଉ ଏଇଥର ଗଲେ ଭାରି ତେଣିକି ଆଉ ପ୍ରୋବ୍ଲେମ୍ ହେବନି ଜାଣି ହେଇଗଲେ। ତ ଏଇଟା ହେଉଛି ଇସ୍ୟୁ। ତାପରେ ବର୍ଷା ବି ଏପଟେ ପୁରା ଲଗାତାର ଲାଗିକି ରହିଛି, ପ୍ରୋବ୍ଲେମ୍ ସେଇଟା ହେଇଯାଉଛି। ତ ଏବେ ମୋତେ ଫୋନ୍ କରିଥିଲେ କି ତୁ ଜିନିଷପତ୍ର ସଜାଡ଼ି ଦେ, ଯାଇକିନା ତାଙ୍କୁ ଚେକ୍ ଆଉଟ୍ ପାଇଁ କହିଦେ, କାରଣ ଏଠି ତାଙ୍କର 12ଟାରେ ଚେକ୍ ଆଉଟ୍, ତ ଚେକ୍ ଆଉଟ୍ ପାଇଁ କହିଦେ, ନହେଲେ ଗୋଟେ ଦିନର ପୁଣି ପକାଇଦେବେ। ତ ସେଥିପାଇଁ ଆମେ ଚେକ୍ ଆଉଟ୍ ପାଇଁ କହିକିନା ସିଏ ତାଙ୍କର ଅଲଗା କେଉଁ ହୋଟେଲ ଗୋଟେ ଦେଖୁଛନ୍ତି। ଯାହାହେଲେ ବି ଆମେ ଆଜି ଆଉ ଗୋଟେ ହୋଟେଲ ସୁଇଚ୍ କରିଦେବୁ, କାରଣ ଏଇ ହୋଟେଲରେ ମାନେ ନା ନେଟୱାର୍କ ନା ୱାଇଫାଇ, ମୋ ଭିଡ଼ିଓ ବି ଅପଲୋଡ଼ ହେଇପାରୁନି, ବହୁତ ସ୍ଲୋ ହେଉଛି, ବିଲକୁଲ ଅପଲୋଡ଼ ହେଉନି। ତା ସହିତ କଲ୍ ବି କେହି କଲେ ଲାଗୁନି, ବହୁତ ପ୍ରୋବ୍ଲେମ୍। ତ ସେଥିପାଇଁ ଭାବିଲୁ କି ନାଇଁ ନାଇଁ, ଯାହାହେଲେ ବି ଚେଞ୍ଜ କରିଦେବୁ। ତ ଏବେ ମୁଁ ଯାଉଛି, ଯିବି ତଳେ ଚେକ୍ ଆଉଟ୍ ପାଇଁ ତାଙ୍କୁ କହିଦେବି। ଇଏ ତ ଯାଇଛନ୍ତି ହୋଟେଲ ଗୋଟେ ଫାଇନାଲ୍ କରିକି ଆସିଲେ ଆମେ ସେଇଠିକି ଯିବୁ ଭାରି। ଆଉ ତ ଚାଲନ୍ତୁ ଯିବା, ଆଉ ଦେଖାଉଛି ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ଆମେ ଏବେ ଚେକ୍ ଆଉଟ୍ କରୁଛୁ, ଯାଉଛୁ ଆର ନୂଆ ହୋଟେଲକୁ। ମୁଣ୍ଡ ଟେନସନ୍ ହେଇଗଲାଣି।
ତ ଯିବା।
ଏବେ ଆମେ ଚେକ୍ ଆଉଟ୍ ଏଠୁ କଲୁ, ନେଟୱାର୍କ ବହୁତ ଇସ୍ୟୁ।
ଟିକେ ଇସ୍ୟୁ ହେଲା ବୋଲି ଆଉ ଗୋଟେ ରୁମକୁ ଗଲେ।
ଓହୋ, ବହୁତ ପ୍ରୋବ୍ଲେମ୍ ଏଇ ଜାଗାଟାରେ, ପର୍ଟିକୁଲାର ନେଟୱାର୍କ ଇସ୍ୟୁ ରହୁଛି। ଆଉ ହୋଟେଲ ଭଲ, ବଟ୍ ଜାଗାଟା ହିଁ ନେଟୱାର୍କ ଇସ୍ୟୁ। ଭଲ ଭଲ ହୋଟେଲ ସବୁ ଅଛି ଏଠି, ଦେଖନ୍ତୁ, ଆକାଶ ଗୋଟେ ହୋଟେଲ, ବହୁତ ସାରା ହୋଟେଲ ଏପଟେ ଭଲ ଭଲ ଅଛି, ବଟ୍ ନେଟୱାର୍କ ଇସ୍ୟୁ ଆଉ ଏରିଆରେ। ଆଉ ହୋଟେଲ ଭଲ, ବଟ୍ ନେଟୱାର୍କ ଇସ୍ୟୁ ଆଉ ନା। ଧରିଲ, ଧର ଏଇଟା। ବର୍ଷା ଟିକେ ଛାଡ଼ିଛି ନା?
ଆପଣ ଦେଖନ୍ତୁ କ'ଣ ଏରିଆ ହେଇଛି। କହିବା କଥା ନୁହଁ କୌଣସି ମାନେ ଷ୍ଟେଟ୍ ବିଷୟରେ, ବଟ୍ ଦେଖନ୍ତୁ କୋଉ ଭଳିଆ ସିଚୁଏସନ୍।
ବର୍ଷା, ଗାତ।
ଗାତ, କୋଉ ଭଳିଆ ରୋଡ।
ହଁ ଭାଇ, ଆମ ଓଡ଼ିଶା ମୁଁ ଜାଣିନି ବିଜେପି ସରକାର ଆସିଲା ପରେ କ'ଣ ହବ, ବଟ୍ ଆମ ବିଜେଡି ସରକାର ଆମ ରାସ୍ତା ଫାସ୍ତାକୁ ବହୁତ ଭଲ ଭାବରେ। ଆଉ ଏଠି ତ ଟ୍ରାଫିକର କିଛି ମା ଭଉଣୀ, ମାନେ କହିବାକୁ ଗଲେ କେହି ପିନ୍ଧୁନାହାନ୍ତି ହେଲମେଟ ବି ପିନ୍ଧୁନାହାନ୍ତି।
होटल जिला
ଆମର ସେଠି ବିନା ହେଲମେଟରେ ଚାଲିପାରିବେ?
लाइन
ବିନା ହେଲମେଟରେ ଚାଲି ହବନି। ଏଠି ବିନା ହେଲମେଟରେ ଦେଖନ୍ତୁ ସବୁ ଚାଲୁଛନ୍ତି, ଯାଉଛନ୍ତି, ବାଇକ୍ ଚଲାଉଛନ୍ତି।
अच्छा है।
ରାସ୍ତା ବହୁତ ଖରାପ। ମୁଁ ଭାବିଥିଲି ଗୋଟେ ଭଲ ଇଏ ହେଇଥିବ।
देखते हैं यहाँ पे क्या होता है, नेटवर्क का इशू वो बोल रहे हैं, नेटवर्क बहुत प्रॉब्लम होता है होटल के अंदर। ये ଆମେ ଏ ରୁମ୍ରେ, ଏ ହୋଟେଲରେ ଆମେ ଚେକିଂ କଲୁ ଆଉ ଗୋଟେ ରୁମ୍ରେ। भैया हाथ हिला दीजिए। तो अभी ये होटल का नाम है, ये देख लीजिए, रिलैक्सिंग। ଆଉ କେବେ ବି ଆସିବେ ଯଦି ରିଲାକ୍ସିଂରେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କ ନମ୍ବର ଦେଇଦେବି ଡିସ୍କ୍ରିପ୍ସନରେ, ଆପଣ ଦେଖିଦେବେ। ଆପଣ ଯେତେବେଳେ ବି ସୁରଟ ଆସିବେ, ସୁରଟରେ ରିଲାକ୍ସିଂର ନମ୍ବର ମୁଁ ଶୋ କରାଇଦେବି, ଆପଣମାନେ ଚେକ୍ କରିକି ଏଠି ଆସିପାରିବେ ଆଉ ସବୁ ପ୍ରକାର ଫ୍ୟାସିଲିଟି ମିଳିପାରିବ। ଆଉ ବହୁତ ନେଗୋସିଏବୁଲ୍ ପ୍ରାଇସ୍ରେ ଭାଇ ପ୍ରୋଭାଇଡ଼ କରିବେ ହୋଟେଲ ରୁମ୍ସ। ଆଉ ରୁମ୍ର ଟୁର୍ ଆପଣଙ୍କୁ ଦେଖେଇଦେବି ଭିତରକୁ ଗଲା ପରେ। तो बड़ा भाई मेरा बैठा है वहाँ पे।
ତ ଏଇଟା ହେଉଛି ରୁମ୍ର ଭ୍ୟୁ।
ନେଟୱାର୍କ ଦେଖ।
ଏଇଟା ପୁରା ରୋଡ଼ ସାଇଡ଼ଟା, ଆଉ ଏମିତି ଟାଇପ୍ର ହେଇଛି ରୁମ୍ଟା।
ଶୁଣ, ଚାଲ ଯିବା।
ହୁଁ। ହୁଁ।
ଚେନ୍ ପିନ୍ଧିବୁ ତ?
ହୁଁ।
ହଁ, ବ୍ୟାଣ୍ଡେଜ ଦो, ଇଏ ଦो, ଚलो।
ହୁଁ।
ଟିଭିଟା
ତ ଏବେ ଆମେ ବାହାରିଲୁ ଯିବା ପାଇଁ। କ'ଣ ଲକ୍ ହେଇଗଲା?
नहीं नहीं, खुलेगा कैसे?
टच करो,
खोलो। हाँ, लॉक हो गया।
कहाँ है वो थोड़ा जुगाड़ भाई।
ओके, चलो।
ତ ଏବେ ଆମେ ବାହାରିଲୁ ଯିବା ପାଇଁ, ଟିକେ ବୁଲାବୁଲି କରିବା ପାଇଁ ପାଖାପାଖି। ଆଜି ତ ସବୁ ପ୍ରାୟ ବନ୍ଦ। ଦେଖିବା ପାଖାପାଖି କ'ଣ ବୁଲିବା, କ'ଣ ନାହିଁ।
वो मच्छी ऊपर थोड़ा।
ଆମ ଷ୍ଟେଟକୁ ଯେମିତି କେହି ଗଲେ ତାଙ୍କୁ ନୂଆ ନୂଆ ଲାଗେ, ସେମିତି ଆମେ ଅନ୍ୟ କାହା ଷ୍ଟେଟକୁ ଆସିଲେ ଆମକୁ ନୂଆ ନୂଆ ଲାଗେ, ଆଉ କିଛି ନାହିଁ ନା। ଅକ୍ଷର ଅଲଗା। ହଁ ନା।
संदीप डैडी।
ହଁ।
एक मिनट में आया।
अग्रवाल आई देखो पहले।
ହୁଁ, ଅଗ୍ରୱାଲ ତ ସବୁଆଡ଼େ। ଆଉ ଗୋଟେ ଛତା ଫାଷ୍ଟ ଆଣିବାକୁ ପଡ଼ିବ ନା, ବର୍ଷା।
हाँ,
मेट्रो कब चालू होगा क्या पता, मेट्रो का काम चालू है।
काम शुरू हो गया।
हाँ, ये मेट्रो का चालू है।
अच्छा, मेट्रो सिटी नहीं है ना?
नहीं, मेट्रो का चालू है काम।
अच्छा
ଏପଟେ ଟିକେ ରୋଡ ଭଲ ଅଛି, ସେପଟ ସାଇଡଟା ଭାରି କଦର୍ଯ୍ୟ ରୋଡ ଥିଲା।
लेकिन अभी पूरा नहीं हुआ काम, चल ही रहा है।
अच्छा
मेरे हिसाब से 2022 से चल रहा है काम।
ଗୁଜୁରାଟୀ ଥାଲି, ଗୁଜୁରାତି ଥାଲି,
अच्छा,
2-3 साल हुआ है।
Mahavir heart institute.
Gujarat का अहमदाबाद है ना, अहमदाबाद में कुछ जगह चालू हो गया था।
अहमदाबाद पैसे वाला बहुत है यहाँ पे, बहुत पैसे वाला है, लेकिन वो खुद के लिए, स्टेट के लिए कुछ नहीं।
हाँ।
जितना पैसे वाला यहाँ पे है खरीद लेंगे एक एक सूरत।
आप देखो, ये मुकेश अंबानी है।
हाँ।
कितना पैसा वाला है। लड़के का शादी किया, लेकिन पब्लिक का पैसा वसूल कर लिया।
कौन, मुकेश? अरे भाई।
फोर व्हीलर है ना?
हाँ।
सबका शोरूम है।
अच्छा, international business centre. RR mall.
RR mall. Rahul Raj.
ଆଚ୍ଛା।
फिर उसके सामने है Valentine.
Okay, RR mall.
RR mall.
ଆଚ୍ଛା।
अच्छा, यही मॉल बोल रहा था ना?
नहीं, आगे VR mall सबसे बड़ा मॉल है।
अच्छा।
ଓକେ।
तो ये है।
ଏଇଟା ଗୋଟେ ମଲ୍ ଭାଲେଣ୍ଟାଇନ୍। ଏଇଟା ବି ଗୋଟେ ମଲ୍ ଭାଲେଣ୍ଟାଇନ୍ ବାଲା। ଏଇ ଏରିଆଟା ପୁରା ଟୋଟାଲି ମଲ୍ ଏରିଆ ହେଲା। ଏଇଠି ସବୁ ମଲ୍ ଏଇଠି ଗୋଟେ ଜାଗାରେ ହିଁ ପାଖାପାଖି ସବୁ, ଗୋଟେ ଜାଗା ନହେଲେ ପାଖାପାଖି ସବୁ। ଟ୍ରିଟ୍ ଫୁଡ୍ ମଲ୍, ଏଠି ଫୁଡ୍ ବୋଧେ ନା, ଫୁଡ୍ ମାନେ ଯେମିତି ଆମର ଖାଇବା ଆଉ ଖାଉ କରିବ ନା, ସେଇ ଟାଇପ୍ର। ଏଠି ଫୁଡ୍ ମଲ୍ଟା ଖାଇବାର ସବୁ ଆଉ।
और वहाँ पे जो सामने की तरफ है ना, पूरा का पूरा वो लाइन में है ना, फोर व्हीलर का शोरूम है।
ଆଚ୍ଛା।
स्कोडा, ऑडी।
ଦରିଆନ ଫର୍ଣ୍ଣିଚର, ସବୁ ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ।
देखो, ये लाइन में आते रहेगा सब।
ये लाइन में, ये लाइन ରେ ହେଲା ପୁରା ଫୋର ହ୍ୱିଲର ଶୋରୁମ, ସବୁ ଫୋର ହ୍ୱିଲର,
फोर व्हीलर। हाँ,
ଆଚ୍ଛା।
ପ୍ରିମିୟମ ଗାଡି ସବୁ
ଏଇଟା ଜାଗୁଆରଟା।
देखो, नवजीवन।
ଜାଗୁଆର।
एक बार।
ଲ୍ୟାଣ୍ଡ ରୋଭର। କିଆ।
किया।
ବର୍ଷା ପୁରା ଲାଗିକି ରହିଛି ପୁରା।
होंडा।
ଏପଟ ସାଇଡଟା ଟିକେ ମାନେ କଣ କି ଭିଆଇପି ଜାଗାଟା ଆଉ ନା, BMW ଟିକେ ଭିଆଇପି ଏରିଆ ଆଉ।
हाँ, VIP है। महिंद्रा।
ମହିନ୍ଦ୍ରା। ଦେଖ, ନାଲି କଲରର ଗାଡି ଇଲେକ୍ଟ୍ରିକ, ଆମର ଯେମିତି ସେପଟେ ମୋ ବସ୍, ଏଠି ସେମିତି।
ଗ୍ରୀନ କଲର।
ଏଠି ଦେଖ, ଏଠି ସବୁ ଖାଇବା। ଏଠି ତ ଅକ୍ଷର ଆମେ ପଢି ପାରୁନୁ, ବୁଝିପାରୁନୁ କଣ ଲେଖା ହେଇଛି ଖାଇବା।
ये ऑडी।
ଅଡି।
ऑडी वाला क्या?
हाँ।
ये लग्जरिया बिजनेस।
ଇମ୍ ମଲ୍।
नहीं, मॉल नहीं है।
अच्छा, ये सस्ता वाला मार्केट जो है वो कहाँ मिलेगा?
सूरत के
କୁଆଡେ ଯିବୁ?
ଯାଉଛୁ ମଲ୍।
ଏଁ?
ମଲ୍ ଦେଖିବା, ଏପଟ ସାଇଡ ସବୁ ମଲ୍ ଜାଗା ନା।
ହଁ, ଏଇଟା ହେଲା VR mall.
ଦେଖିବା କଣ ଅଛି ତା ଭିତରେ।
ଚାଲ। ଚେକିଂ ରୁମ୍, ତା ଚେକିଂ ଚାଲିଛି। ତ ଏଇଟା ହେଲା ରୁଟ୍ ତାଙ୍କର, VR Surat Dumas road. Madam, ଯିବା?
ଫଟୋ ନବା ଟିକେ ଏଇଠି।
ହୁଁ, ଚାଲୁନୁ। ତ ଏଇଟା ମଲ୍ ଭିତର। ଆଉ ଜୁଡିଓ ସବୁଠି ଅଛି ନୁହଁ? ହୁଁ।
ସବୁ ବ୍ରାଣ୍ଡ ଗୁଡା ଅଛି ଆଉ, ମାନେ ବଡ ମଲ୍ଟା ଆଉ ଏରିଆଟା ଆଉ ନା।
ହୁଁ।
ଏପଟ ମାର୍କେଟଟା ଆକ୍ଚୁଆଲି ଖୋଲା ଅଛି, କିନ୍ତୁ ସେପଟେ ଆମେ ଯୋଉ ମାର୍କେଟରେ ଅଛି, ଟେକ୍ସଟାଇଲ ମାର୍କେଟଟା,
ଆମେ ପିଓରଲି ଟେକ୍ସଟାଇଲ ମାର୍କେଟରେ ରହୁଛୁ।
ହଁ, ଆମେ ସେଇ ମାର୍କେଟ ପାଖାପାଖି ଅଛୁ ତ ସେପଟ ମାର୍କେଟ ଟେକ୍ସଟାଇଲ ଗୁଡାକ ସବୁ ବନ୍ଦ ଅଛି, ନହେଲେ ଏପଟେ ମାନେ ଅଲଗା ସବୁ ଜାଗାରେ ସବୁ ଖୋଲା ଅଛି। ଗିଭାର ଏଇଠି ଦେଇ ଦେଇଛି ଦେଖ।
ହୁଁ।
ମୋର ଯୋଉ ପ୍ରମୋସନ ଆସିନଥିଲା ଗିଭା, ଏଇଠି ଦେଖ ତାର ଗୋଟେ ଖୋଲି ଆଲୋ ମାମା ଏଇଠି ଲଗେଇ ଦେଇଛି ସବୁ ବ୍ରାଣ୍ଡ ଅଛି। ଷ୍ଟାରବକ୍ସ, ସବୁ ବ୍ରାଣ୍ଡ ଏଇଠି ଦେଖିବାକୁ ପାଇବ।
ହୁଁ। ହଁ, କଣ କହୁଛୁ?
ଟାଇମ୍ ହେଲାନି, ତ ଲଞ୍ଚ ଟାଇମ୍ ବି ପଳେଇଲା, ସେଥିପାଇଁ ଆମେ ଭାବିଲୁ କି ଆସିକି 4ଟା 5ଟା ବି ହେଇଗଲାଣି, ତ ଆମେ ସେଥିପାଇଁ
ବ୍ରେକଫାଷ୍ଟ ହେଭି ହେଇଥିଲା।
ତ ଭୋକ ବି ହେଉନଥିଲା ଆଉ ଲଞ୍ଚ ବି କରିପାରିଲୁନି ଆଉ ବୁଲାବୁଲି କରିଦେଲୁ ଟିକେ କାଳେ ହୋଟେଲକୁ ଆସିକି। ଏବେ ଆମେ ମଗେଇଛୁ ବଡ଼ା ପାଓ ଆଉ ଚା ମଗେଇଛୁ, ଖାଇଦେବା। ଲଙ୍କା ଦେଇଛି, ଲଙ୍କା ଚପ୍।
ଚପ୍ ନୁହଁ।
ହଁ।
ଲଙ୍କା ଭାଜି।
ମାନେ ହଁ, ଚାଲ ଖାଇଦେବା। ଆଉ କେମିତି ଚାଟା କେମିତି ହେଇଛି?
ବଢ଼ିଆ ହେଇଛି।
ତ ଆମର ଆଜି ଡିନରରେ ହେଉଛି ଏଠି ନାନ୍ ଆଉ ତା ସହିତ କଡ଼ାଇ ପନିର, ପୁରା ପିଓର ଭେଜ୍ ଆଜି। ଭୋକ ଜୋରେ ହେଲାଣି, ଖାଇଦେବା। ସାଙ୍ଗମାନେ, ଚାଲନ୍ତୁ ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଣ୍ଡ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ।